ମୋକିମ୍ ଫାଉଣ୍ଡେସନ ପକ୍ଷରୁ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜନ ହୋଇଯାଇଛି ମେଗା ସ୍ପୋର୍ଟସ ଇଭେଣ୍ଟସ୍। ଏହାକୁ ଉଦ୍ଘାଟନ କରିଛନ୍ତି ଫାଉଣ୍ଡେସନର ଟ୍ରଷ୍ଟି ସୋଫିଆ ଫିରଦୌସ। ନଭେମ୍ବର 24ରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ କଟକର ବହୁ ଟାଇକଣ୍ଡ ପ୍ରତିଯୋଗୀ ଭାଗ ନେଇଛନ୍ତି। ସେହିଭଳି ଆସନ୍ତାକାଲି ଟେବୁଲ ଟେନିସ୍ ଏବଂ 26 ତାରିଖରେ ଚେସ୍ ପ୍ରତିଯୋଗିତା ହେବାକୁ ଥିବାବେଳେ 26ରେ ଉଦ୍ଯାପନୀ ଦିବସରେ ୟୋଗା ପ୍ରତିଯୋଗିତା ହେବ ବୋଲି ଫାଉଣ୍ଡେସନର ତରଫରୁ ସୂଚନା ଦେଇଛନ୍ତି ଟ୍ରଷ୍ଟ। ତେବେ ଆଗରୁ ମୋକିମ୍ ଫାଉଣ୍ଡେସନ ସାହି ବସ୍ତିରେ ଏହିଭଳି ପ୍ରତିଯୋଗିତା କରୁଥିବା ବେଳେ ଏଥର ଇଣ୍ଡୋର ଷ୍ଟାଡିୟମରେ ସବୁ ଖେଳ ଖେଳାଯାଉଛି ବୋଲି କହିଛନ୍ତି ଟ୍ରଷ୍ଟି ସୋଫିଆ ଫିରଦୌସ।
ସୋଫିଆ। ଆଜି Mega Sports Carnival on behalf of Muqeem ଫାଉଣ୍ଡେସନର ଇନଗୁରେସନ୍ ହେଉଛି। 3 ଦିନର ପ୍ରୋଗ୍ରାମ୍ ଅଛି। ଆମେ ପାଖାପାଖି ଚାରିଟା ଇନଡୋର୍ ଗେମ୍ସ ରଖିଛୁ। ଆଜି ଆରମ୍ଭ କରୁଛୁ ଟାଇକୋଣ୍ଡୋରୁ। ଆପଣ ଦେଖିପାରିବେ କେତେ ସାରା ପିଲା ଆସିଛନ୍ତି। 350+ ଏନରୋଲମେଣ୍ଟ ହେଇଯାଇଛି ପ୍ରଥମ ଦିନ ହିଁ। ଆଣ୍ଡ ପିଲାଙ୍କ ବୟସ 5 ବର୍ଷରୁ ନେଇକି 12-13 ବର୍ଷ ପିଲା ବି ଅଛନ୍ତି। ଆଣ୍ଡ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି and we all are excited to see the match. Expect କରୁଥିଲୁ 600 ପିଲା ସବୁ ଗେମ୍ସରେ ପାର୍ଟିସିପେଟ୍ କରିବେ, କିନ୍ତୁ 1000+ ହେଇଗଲେଣି ତ। ପ୍ରଥମ ଦିନ ଟାଇକୋଣ୍ଡୋ ଅଛି, କାଲି ଚେସ୍ ଅଛି, ଟେବଲ୍ ଟେନିସ୍ ଅଛି ଆଣ୍ଡ ପହରଦିନ ୟୋଗା ଗେମ୍ ଅଛି। ତ ଏ ଫର୍ଷ୍ଟ ସ୍ପୋର୍ଟସ୍ କାର୍ନିଭାଲରେ ଆମେ ଇନଡୋର୍ ଗେମ୍ସରେ ଫୋକସ୍ କରିଛୁ। ଆଗକୁ ନିଶ୍ଚୟ ବହୁତ ଭଲ ଗେମ୍ସ ବି ଆସିବ, ଯେହେତୁ ଆମେ ଆଗରୁ କହିସାରିଛୁ ଦ୍ୟାଟ୍ କଟକ ହେଉଛି ଭାଇଚାରାର ସହର। ଆମେ ଦେଖି ଆସିଛୁ ଯେ ଯେଉଁ ସମୟରେ ଆମର ବାପାମାନେ ବାହାରେ ଯାଇକି ଲୋକଙ୍କ ସାଙ୍ଗରେ play something, games is something which was binding people together. ତ ଏଇଟା ଗୋଟେ ଇନିସିଏଟିଭ୍ ନିଆହେଇଛି କି ଛୋଟ ପିଲାଙ୍କୁ କେମିତି ତାଙ୍କର ଫୋନ୍ରୁ ଆଉ ଟିଭିରୁ ବାହାର କରିକି ପୁଣି ଗେମ୍ ବାତାବରଣ ଦିଆଯିବ, ସେମାନେ ଆସିକି ଗେମ୍ ଖେଳିବେ, ଉତ୍ସାହିତ ହେବେ, ଗୋଟେ ଟିମ୍ ସ୍ପିରିଟ୍ ଡେଭଲପ୍ ହେବ। ଆମେ ଆଗରୁ ବି ଏମିତି ଛୋଟ ଛୋଟ ଗେମ୍ସ ପ୍ରୋଗ୍ରାମ୍ କରୁଥିଲୁ, କିନ୍ତୁ ସାହି ବସ୍ତି ଭିତରେ ସବୁ କରୁଥିଲୁ। ଏଥରକ ଡିସାଇଡ଼୍ କଲୁ କି ନାଇଁ, ପୁରା କଟକ ପାଇଁ ଗେମ୍ସ ପ୍ରୋଗ୍ରାମ୍ କରିବା ବୋଲି। ଆଣ୍ଡ ଯେହେତୁ ୱିଣ୍ଟର ଆଣ୍ଡ ପାଗ ବି ଭଲ ଅଛି, ଏଇଟା ବେଷ୍ଟ ଟାଇମ୍ ଯେତେବେଳେ କ୍ରିକେଟ୍ ମ୍ୟାଚ୍ ଆଣ୍ଡ ଅଲଗା ଗେମ୍ସ ଗୁଡ଼ାକ ବି ଅର୍ଗାନାଇଜ୍ ହୁଏ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।